ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବାର୍ଥଡେ ପାର୍ଟିରେ କୋଳାହଳକୁ ବାରଣ କରିବାରୁ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ମଞ୍ଚେଶ୍ୱର ଥାନାରେ ଏନେଇ ଏତଲା ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଇପିସି ଦଫା 294, 323, 354A, 448, 376, 511, 506 ଏବଂ 34 ମାମଲା ରୁଜୁ ହୋଇଛି। ଅନ୍ୟ ଆଠ ଜଣ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଗିରଫ ତିନି ଅଭିଯୁକ୍ତ ହେଲେ ଦେବାଶିଷ ପ୍ରଧାନ ଓରଫ ମାଲିଙ୍ଗା, ଦୀପକ ସେଠୀ ଏବଂ ସ୍ୱାଧୀନ ନାୟକ ଓରଫ ସାନୁ। ସୂଚନା ଅନୁସାରେ ଗତ 11 ତାରିଖରେ ମଞ୍ଚେଶ୍ୱର ଥାନା ଧେରିକୁଟି ବସ୍ତିରେ ଅଭିଯୁକ୍ତ ଦୀପକ ଏକ ବାର୍ଥଡେ ପାର୍ଟିର ଆୟୋଜନ କରିଥିଲେ। ପ୍ରାୟ 10 ଜଣ ସାଙ୍ଗକୁ ନେଇ ନିଶାରେ ଚୁର ହେବା ସହ ଲାଉଡ୍ ମ୍ୟୁଜିକ୍ ବଜାଇ ହୋହାଲ୍ଲା କରିଥିଲେ। ଏ ସମୟରେ ପୀଡ଼ିତା ମହିଳା ସେମାନଙ୍କୁ ହୋହାଲ୍ଲା ନ କରିବାକୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତିନି ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀ ମହିଳାଙ୍କୁ ଘର ଭିତରକୁ ଟାଣି ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ପାଟି ଶୁଣି ପଡ଼ୋଶୀ ଅଭିଯୁକ୍ତ କବଳରୁ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଏହା ସହ ଅନ୍ୟ ସହଯୋଗୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଆଉ ଏ ଘଟଣାର ପ୍ରେସମିଟ୍ କରିଛନ୍ତି ଭୁବନେଶ୍ୱର ଡିସିପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।